ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ହଠାତ୍ ଫେର ଝିଅକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିଲା। କ'ଣ ପାଇଁ ସେଇଟା ଆଗକୁ ଜାଣିପାରିବେ। ଝିଅର ନା ଏତେ ମାନେ ଜ୍ୱର କମିଯାଇଥିଲା, କିନ୍ତୁ କ'ଣ ହେଲା କେଜାଣି, ହଠାତ୍ରେ ତା'ର ଦେହରେ ଫେର ଜ୍ୱର ଆଉ ଏତେ ଜୋରରେ ସର୍ଦ୍ଦି ତାକୁ ନା, ତ ସେଥିପାଇଁ ବୋଲି ହଠାତ୍ରେ ଆମକୁ ତାକୁ ମେଡ଼ିକାଲ ନେଇକି ଯିବା ପାଇଁ ପଡ଼ିଲା। ସେଠି ଡକ୍ଟରଙ୍କର ମାନେ ସ୍ପେଶିଆଲ, ସେଇଟା ଚାଇଲ୍ଡ ସ୍ପେଶିଆଲ, ତ ସେଥିପାଇଁ ବୋଲି ଆମକୁ ଟିକେ ଲାଇନ୍ରେ ୱେଟ୍ କରିବା ପାଇଁ ପଡ଼ିଲା। ସେଠୁ ଦେଖେଇକି ଆସିଲା ପରେ ଆମେ ଟିକେ ବସିଥିଲୁ, ଯେହେତୁ ମୋ ହଜବେଣ୍ଡ ତାଙ୍କର ଅଫିସକୁ ଯାଇଥିଲେ, କ'ଣ ତାଙ୍କର ଟିକେ କାମ ଥିଲା ବୋଲି। ଘରକୁ ଆସିଲା ବେଳେ ଟାଇମ୍ ହେଇଯାଇଥିଲା, ତ ମୁଁ ଆଦିକୁ ସ୍କୁଲ ଗ୍ରାଉଣ୍ଡରେ ଛାଡ଼ିକି ଫେର ନେବା ପାଇଁ ବି ପଳେଇ ଆସିଥିଲି, ଯେହେତୁ ତା'ର ଟାଇମ୍ ହେଇଯାଇଥିଲା। 8ଟା ପାଖାପାଖିରେ ତା'ର ଫୁଟବଲ୍ ମ୍ୟାଚ୍ ଅଫ୍ ହେଉଛି, ତ ମୁଁ ସେଠି ଯାଇକି ୱେଟ୍ କରିଥିଲି ସେ ଆସିବା ପାଇଁ ବୋଲି। ସିଏ ଆସିଲା ପରେ ବାକି ମୋର ବି ତ ଟିକେ ଦେହ ଭଲ ନାହିଁ, ଯେହେତୁ ଆମେ ମା ଝିଅ ଟିକେ ଶୋଇ ପଡ଼ିଥିଲୁ। ଆଉ ଏବେ ପାଖାପାଖି ରାତି 12ଟା ହେଲାଣି। ଏ ପିଲା ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମାନେ ଶୋଇଥିଲା, କିଛି ଖାଇନି। ମୁଁ ତା ପାଇଁ ଏଇ ରାଗିର ଟିକେ କ୍ଷୀରି ବନେଇକି ଆଣିଛି ଖୁଆଇବା ପାଇଁ। ସେ ଏଇଟାକୁ ବି ଦେଖିକି ତାର କାନ୍ଦ ବାହାରିଥିଲା, ଖାଇବନି ବୋଲି। ଖୁଆଇବି, ଦେଖିବା କ'ଣ କରୁଛି, ଖାଉଛି କି ନାହିଁ। ହଁ, ଦେଖ, ଖୁଆଇଲେ ବି ଖାଇବା ଏଠି ବି ସିଏ ତାର ଖାଇବାର ନାହିଁ, ପୁରା ହଇରାଣ କରୁଛି। ତାକୁ ଜ୍ୱର ବୋଲି ସେ କିଛି ବି ଖାଉନି। ଦେଖନ୍ତୁ, ତା ମୁହଁ ଦେଖନ୍ତୁ, ଦେଖିକି ସେ ପୁରା ସେ କାନ୍ଦିକିନା ଉଠିକି।